ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 53 ଦିନ ପରେ ତାଙ୍କର ଏ ବକ୍ତବ୍ୟ ବା ବିବୃତ୍ତି ରଖିଲେ ନବୀନ ନିବାସରୁ, ଇଏ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। କିଭଳି ଭାବରେ ଏ ବିଧାନସଭାକୁ ତାଙ୍କର ଦୀର୍ଘ ଦିନ ଧରିକରି ଅନୁପସ୍ଥିତ ରହିବା ଏବଂ ଏ ଘଟଣାରେ ମଧ୍ୟ ଦୀର୍ଘ 53 ଦିନ ପରେ ସେ ମୁହଁ ନ ଖୋଲିବା, ଆଉ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଆଜି ଲେଜିସ୍ଲେଟିଭ୍ ପାର୍ଟି ତରଫରୁ ଆମେ ଯେଭଳି ଭାବରେ ଗତ 3 ଦିନ ଧରିକିରି ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଏବଂ ସିବିଆଇ ତଦନ୍ତ କରିବା ପାଇଁ ଲଗାତାର ଭାବରେ ଆମେ ଯେଉଁ ଦାବି କରି ଆସୁଛୁ, ଆପଣ ଦେଖନ୍ତୁ ଗୋଟିଏ କଥା, ଗୋଟିଏ ମିନିଟ୍ ବି ଯାଉନାହିଁ ବିଧାନସଭାକୁ ବାଚସ୍ପତି ବନ୍ଦ କରିଦେଉଛନ୍ତି ରାଜ୍ୟ ସରକାରଙ୍କର ଚାପରେ ଏବଂ ତା ରେକର୍ଡ଼ିଂ ବି ବଜାଇବା ପାଇଁ ଦେଉନାହାନ୍ତି। ଏବଂ ଗୋଟିଏ ମିନିଟ୍ ପରେ ଏକାଥରେ 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ବିଧାନସଭାକୁ ସେ ଷ୍ଟଲ୍ କରୁଛନ୍ତି। ଇଏ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ଆଜି ଯେଭଳି ଭାବରେ ଆମେ ଚାପ ସୃଷ୍ଟି କଲୁ ବିଧାନସଭା ଭିତରେ ଏବଂ ବାହାରେ ମଧ୍ୟ, ଆଜି ଯେଉଁ ବିବୃତ୍ତି ରଖିଲେ ଇଏ ମଧ୍ୟ ଦୁର୍ଭାଗ୍ୟଜନକ କଥା। ସେ ଦୃଷ୍ଟିକୋଣରୁ ଆଜି ଯେଭଳି ଭାବରେ ମମିତା ମେହେରକୁ ନ୍ୟାୟ ଦେବା ପ୍ରତି ବଦଳରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର କଲିଗ ବୋଲି କହୁଥିବା ନିଜର ସହଯୋଗୀ ଗୃହମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଆଜି ସୁଚିନ୍ତିତ ଯୋଜନା କରିକିରି ଆଜି ତାଙ୍କର ମୁହଁରୁ ଏ କଥାଟି ଆଜି ବିଧାନସଭାରେ ତାଙ୍କର ବିବୃତ୍ତିରେ ରଖିଲେ। ଏଣୁ ସେଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ନିଜର କଲିଗ ବା ନିଜର ସହଯୋଗୀକୁ ଘଣ୍ଟ ଘୋଡ଼ାଇବା ସହିତ ତାଙ୍କୁ କିଭଳି ଭାବରେ ଏ କେସ୍ରୁ ମୁକ୍ତି ମିଳିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ସେ ଚିନ୍ତିତ ଅଛନ୍ତି। କିନ୍ତୁ ମମିତା ମେହେର ପରିବାର ଏବଂ ମମିତା ମେହେର ର ହତ୍ୟାର ତାହାର ପ୍ରକୃତ ତଦନ୍ତ, ଏହାକୁ ବାଟବଣା କରିବାର ଯେଉଁ ଚକ୍ରାନ୍ତ ଆଜି ତାର ସମ୍ପୂର୍ଣ୍ଣ ଭାବରେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରୁ ତାଙ୍କର ଏଥିରୁ ସ୍ପଷ୍ଟତା ସେ ବାରି ହୋଇପଡ଼ୁଛି। ସେ ଦୃଷ୍ଟିକୋଣ କୋଣରୁ ଆଜି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାବରେ ତାଙ୍କର ବିବୃତ୍ତିକୁ ଆମେ ବିରୋଧ କରୁଛୁ ଏବଂ ଖାରଜ କରୁଛୁ। ଏବଂ ତାହାର ସହିତ ନିଜେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟ ଦିବ୍ୟଶଙ୍କରକୁ ଯଦି ପ୍ରକୃତରେ ସିଏ ଏଥିରେ ନିର୍ଦ୍ଦୋଷ ବୋଲି ଚାହୁଁଛନ୍ତି, ଯଦି ପ୍ରକୃତରେ ନିର୍ଦ୍ଦୋଷ ବୋଲି ଚାହୁଁଛନ୍ତି, ତାହେଲେ ସେ ଆଗେଇ ଆସନ୍ତୁ ଏବଂ ଏ ବିଧାନସଭା ଭିତରେ ସେ ତାଙ୍କର କଥା ରଖନ୍ତୁ ଏବଂ ତାଙ୍କୁ ନିଲମ୍ବିତ କରନ୍ତୁ ବା ବହିଷ୍କାର କରନ୍ତୁ ଏବଂ ସିବିଆଇ ତଦନ୍ତ କରିକିରି ପ୍ରମାଣ ଦିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବୁ ଯେ ପ୍ରକୃତରେ ଏଥିରେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ସମ୍ପୃକ୍ତ ନୁହନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ନୁହନ୍ତି ଏବଂ ମମିତା ମେହେର ଭଳିଆ ଏକ ସ୍ପର୍ଶକାତର ଘଟଣାର ସେ ନିରପେକ୍ଷ ଏଥିରେ ତଦନ୍ତ କରିବାର ଲାଗି ଏବଂ ତାକୁ ଉଚିତ ନ୍ୟାୟ ଦେବାର ଲାଗି ଯେଉଁ ଶତଚେଷ୍ଟା କରୁଛନ୍ତି, ତାହେଲେ ଏଇଟା ପ୍ରମାଣିତ ହେବ ବୋଲି ଆମେ ଭାବିବୁ। ଆଉ ସେ ଦୃଷ୍ଟିକୋଣରୁ ଆମେ ଏ ବିଧାନସଭାରେ ନିଶ୍ଚିତ ଭାବରେ ଆମର ଗୁରୁତ୍ୱକୁ ଆମେ ଉପଲବ୍ଧି କରିକିରି ଆମର ଦାବିକୁ ଆମେ ନିଶ୍ଚିତ ଭାବରେ ଦାବି ତ ଆମେ ଜୋରଦାର କରିବୁ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ତାଙ୍କର ମନ୍ତ୍ରୀଙ୍କୁ ବହିଷ୍କାର ନ କରିଛନ୍ତି ଏବଂ 4.5 କୋଟି ଓଡ଼ିଆକୁ ନ୍ୟାୟ ଦେବା ପାଇଁ ସେ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଦାବିରୁ ଓହରିବୁ ନାହିଁ। ଧନ୍ୟବାଦ।